ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି କାବୁଲା ମାଛ ଆମ୍ବୁଲ କେମିତି ବନାନ୍ତି। ଚାଲନ୍ତୁ ଆମ ଘରେ ଦେଖିବେ କାବୁଲା ମାଛ ଆମ୍ବୁଲ ଆମେ କେମିତି ବନାଉଛୁ। ତ ମୋ ଷ୍ଟାଇଲରେ ବନାନ୍ତୁ କାବୁଲା ମାଛ ଆମ୍ବୁଲ, ଏକଦମ ଝଟପଟ ସେ ରେଡ଼ି ହେଇଯିବ। ବହୁତ ଟ୍ରାଡ଼ିସନାଲ୍ ଖାଇବାଟା ଏଇଟା, ଗୋଟେ ଟ୍ରାଡ଼ିସନାଲ୍ ଫିସ୍କୁ ନେଇକିନି ବନା ହୁଏ। ତ ଆପଣ ଲାଷ୍ଟ ଥର ଯେଉଁ ଫିସ୍ର ରେସିପି ହେଇଥିଲା, ସେଇଟା ହେଇଥିଲା ଦହି ଫିସ୍। ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଆଉଟ୍ ବି ଦେଇଦେଇଛି, ଆପଣ ଚାହିଁଲେ ଆରାମସେ କ୍ଲିକ୍ ଆଉଟ୍ କରିକି ଚେକ୍ ଆଉଟ୍ କରିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ କାବୁଲା ମାଛକୁ ଆମେ ଭଲସେ ସଫାସୁଫି କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି ତା ସ୍କିନ୍ କେତେ ଇଜିଲି ବାହାରି ଯାଉଛି। ଯଦି ଆପଣଙ୍କୁ ଏହା କରିବାର ନାହିଁ, ଆପଣ ଫିସ୍ ମାର୍କେଟରେ ବି ଭଲସେ କ୍ଲିନ୍ କରିକିନି ବି ଘରକୁ ଆଣିପାରିବେ। ଆମ ମାଛ ହେଇଯାଇଛି ବହୁତ କ୍ଲିନ୍। ତା ଦେହରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଆଉ ଗରମ ମସଲା ଯେଉଁଟା ଆମେ ଘରେ ବନେଇଛେ, ଆଉ ଟିକେ ନାକୁ ଲୁଣ ସ୍ୱାଦ ଅନୁସାର, ଆଉ ଆମ ସିକ୍ରେଟ୍ ମସଲା ଢେର ସାରା, ଆଉ ଟିକେ ନାକୁ ଆମ ଚାଉଳ ଗୁଣ୍ଡ ଦେବା, ଯେମିତିକି ସେ କ୍ରିସ୍ପି ହେବ। ତାକୁ ତାପରେ ଆମେ ଭଲସେ ମିଶାଇଦେବା। ଭଲସେ ଯେମିତି ମିଶି ସାରିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ଭଲସେ ସେ ମିଶି ସାରିଛି। ଏଇଠି ଆମ କାବୁଲା ମାଛ ଆମ୍ବୁଲ କରିବା ପାଇଁ ଆମେ ସବୁ ଜିନିଷ ରେଡ଼ି କରିକି ରଖିଛୁ। ପିଆଜ କଟାଠୁ ନେଇକିନି, ଲଙ୍କା କଟାଠୁ ନେଇକିନି, ଧନିଆ ପତ୍ର କଟା। କାବୁଲା ମାଛ ଆମ୍ବୁଲ ବନେଇବା ପାଇଁ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଆମେ ଗୁଡ଼ ନେଇଯାଇଛେ ଆଉ ଏଇଠି ତେନ୍ତୁଳିକୁ ଭଲସେ ଆମେ ଚକଟିକିନି ତା ପାଣି ବାହାର କରିନେଉଛେ, ଯାହାକି ଆପଣ ଦେଖିପାରୁଛନ୍ତି ତା ପାଣି ବାହାରିଗଲାଣି। ଆମେ ତେନ୍ତୁଳି ଗୁଡ଼ାକୁ ସାଇଡ଼୍ କରିନେବା, ମେନ୍ ଆମକୁ ପାଣିଟା ହିଁ ଦରକାର। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା କାବୁଲା ମାଛ ଆମ୍ବୁଲ କେମିତି ବନାନ୍ତି। ତ ଆମେ ଗୋଟେ କଡ଼େଇ ନେଇକିନି କଡ଼େଇରେ ତେଲ ଢାଳି ଦେଇଛେ। କେଉଁ ତେଲ ୟୁଜ୍ କରୁଛେ? ଆମେ ସୋରିଷ ତେଲ ୟୁଜ୍ କରୁଛେ। ସୋରିଷ ତେଲରେ ଆମେ ଫୁଟଣ ସବୁ ଢାଳି ଦେଉଛେ, ଯେମିତିକି ସୋରିଷ, ଜିରା, ତାପରେ ପିଆଜ, ଲଙ୍କା, ଏତିକି ସବୁ ଢାଳି ଢୁଳାକିନି ଆମେ ଭଲସେ ତାକୁ ଚଲେଇବା ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ କଲର୍ର ଚେପା ଚୁପି ନ ହେଇଯାଇଛି। କାହିଁକିନା ଆପଣ ଯେତେ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବେ, ତା ଫ୍ଲେଭରଟା ଏତିକି ହିଁ ଭଲ ଆସିବ। ରସୁଣ ବସୁଣ ସବୁ ଜିନିଷ ଆପଣ ତା ଦେହରେ ଆଡ଼୍ କରିପାରିବେ। ତା ଦେହରେ ତାପରେ ଆମେ ଭେସୁଙ୍ଗା ପତ୍ର, ସବୁ ଜିନିଷକୁ ଭଲସେ ଆମେ ଚଲେଇବା ଯେପର୍ଯ୍ୟନ୍ତ ସେ ଭଲସେ କୁକ୍ଡ ନ ହେଇଯାଇଛି। ତା ଭିତରେ ଚାଲନ୍ତୁ ଆମେ ପକାଇ ନେବା ଆମ ସିକ୍ରେଟ୍ ଗରମ ମସଲା, ଯେଉଁଟା ଆମେ ଘରେ ହିଁ ବନେଇଥିଲେ। ତା ଦେହରେ ଟିକେ ନାକୁ ହଳଦୀ, ତାପରେ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକିନି ଆମେ ତାକୁ ଭଲସେ ଫେଣ୍ଟିବା, ଭଲସେ ତାକୁ ଚଲେଇବା ଯେପର୍ଯ୍ୟନ୍ତ ସବୁ ମସଲା ଗୁଡ଼ା ତା ଦେହରେ ଭଲସେ ମିକ୍ସଅପ୍ ନ ହେଇଯାଇଛି। ତାପରେ ଆମେ ଆଡ଼୍ କରିନେବା ଆମ ତେନ୍ତୁଳି ପାଣିକୁ ଆଉ ଗୁଡ଼କୁ, କାହିଁକିନା ମିଠା ଖଟା ଦୁଇଟା ଯାକ ଲାଗିବ। ତାପରେ ଗୁଡ଼ ଆଉ ତେନ୍ତୁଳି ପାଣିକୁ ଆମେ ଢାଳି ସାରିଲା ପରେ କିଛି ସମୟ ତାକୁ ଫୁଟିବା ପାଇଁ 2-3 ଥର ଚାନ୍ସ ଦେବା। ତାକୁ ତାପରେ ଘୋଡ଼େଇ ନେଇଥିବା କିଛି ସମୟ ପାଇଁ, ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ ଘୋଡ଼େଇ ନେବା। ତା ଭିତରେ ଚାଲନ୍ତୁ ଆମେ ଆମ ମାଛକୁ ଭଲସେ ଭାଜି ନେବା। ଆଉ ଗୋଟେ କଡ଼େଇ ନେଇକିନି ତା ଦେହରେ ତେଲ ଢାଳିକିନି ମାଛକୁ ଗୋଟିଏ ଗୋଟିଏ କରିକିନି କି ଦୁଇ ତିନିଟା କରିକିନି, ଯେତିକି ଆପଣ କଡ଼େଇରେ ଜାଗା ହେବ ସେତିକି ଅନୁସାରେ ଆପଣ ଛାଣି ନେବେ। ମାଛ ଯେପର୍ଯ୍ୟନ୍ତ କ୍ରିସ୍ପି ନ ହେଇଛି, ଫ୍ଲେଭର୍ ଆସିବନି। ଏଇଠି ଆପଣ ଦେଖିପାରୁଛନ୍ତି ଆମ ମାଛଟା ଏକଦମ କ୍ରିସ୍ପି ହେଇସାରିଲାଣି, ଗୋଲ୍ଡେନ୍ ଗୋଲ୍ଡେନ୍ ହେଇସାରିଲାଣି। ଆମ କାବୁଲା ମାଛ ଏକଦମ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାମାନେ ଆମର ରେଡ଼ି ହେଇଗଲାଣି। ତାପରେ ଆମେ ତାକୁ ଗୋଟେ ଗିନାକୁ ୟା ଫିର୍ ଥାଳିଆକୁ ବାହାର କରି ନେବା। ତ ହେଇଠି ଆମ କାବୁଲା ମାଛ ତ ଏକଦମ ରେଡ଼ି, ବାସ୍ ଆମ୍ବୁଲ ହେବା ପାଇଁ ବାକି ଅଛି। ତ ଚାଲନ୍ତୁ ଆମ ତରକାରୀଟା ଦେଖିବା। ତରକାରୀଟା ବି ରେଡ଼ି ହେଇଗଲାଣି। ତା ଦେହରେ ଆମେ କାବୁଲା ମାଛକୁ ଆଡ଼୍ କରି ନେଇକିନି କିଛି ସମୟ ଛାଡ଼ିନେବା, ମ୍ୟାକ୍ସିମମ୍ 10 ମିନିଟ୍ସ ତାକୁ ଛାଡ଼ିନେବା। ଭଲସେ ଫୁଟି ସାରିଲା ପରେ ତ ଆମର ରେଡ଼ି ହେଇଯିବ କାବୁଲା ମାଛ ଆମ୍ବୁଲ। ତ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ୟମି ଲାଗିବ। ଖଟା ମିଠା ଏଇ ମାଛଟା ଲାଗିବ, ବହୁତ ଅଲଗା ପ୍ରକାରିଆ ଏ ମାଛଟା। ତ କାବୁଲା ମାଛ ଆମ୍ବୁଲ କରିକିନି ଜରୁର ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଘରୋଇ ବନା କାବୁଲା ମାଛ ରେସିପି। ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।